ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼, ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଲା ଅଏଲ ରିଫାଇନାରୀ। ଇରାନର ଇସ୍ଫାନ ସହର ଉପରେ ଇସ୍ରାଏଲର ହମଲା। ସେପଟେ ପୁଣି ଇରାନକୁ ଚରମବାଣୀ ଶୁଣାଇଲେ ଟ୍ରମ୍ପ, ହରମୁଜ ନ ଖୋଲିଲେ ପରିଣାମ ଭୟାବହ ହେବ ବୋଲି ଧମକ। ବିଧାନସଭା ବଜେଟ୍ ଅଧିବେଶନ ଆଜି ସରଗରମ ରହିପାରେ ଗୃହ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ସହ ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ନେଇ ହୋଇପାରେ ହଟ୍ଟଗୋଳ। ସେପଟେ ଆଜି ଗୃହରେ ପାରିତ ହେବ 2026-27 ବ୍ୟୟ ମଞ୍ଜୁରୀ ବିଲ୍। ପୁରୀରେ ବହୁଚର୍ଚ୍ଚିତ ଜ୍ୱାଇଁଙ୍କୁ ଶ୍ୱଶୁର ହତ୍ୟା ମାମଲା। ସିନ୍ ରିକ୍ରିଏସନ ପାଇଁ ନେଇଥିବା ବେଳେ ବିଚ୍ ରାସ୍ତାରେ ହତ୍ୟା ମାମଲାର ଅଭିଯୁକ୍ତକୁ ନିର୍ଦ୍ଧୁମ ମାଡ଼। ମାମଲାରେ ଗିରଫ ହୋଇଛନ୍ତି ଶ୍ୱଶୁର ମୋହନ ଏବଂ ତାଙ୍କ ସହଯୋଗୀ। ରାଜଧାନୀରେ ପୁଣି ଅମାନବୀୟ ଘଟଣା। ଭୁବନେଶ୍ୱରରେ ପଟିଆ ଅଞ୍ଚଳରେ ଅଟୋ ଭିତରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ପାର୍କିଂ ଅଟୋରେ ଛାଡ଼ି ପଳାଇଲେ ନବଜାତ ଶିଶୁପୁତ୍ର। ଉଦ୍ଧାର କରି କୋଳଥିଆସ୍ଥିତ ସୁଭଦ୍ରା ମହତାବ ସେବା ସଦନକୁ ପଠାଇଲା ପୋଲିସ। ବାଲେଶ୍ୱର ଜିଲ୍ଲାର ନୀଳଗିରି ପଡ଼ାପଡ଼ା ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ ଗାଡ଼ିକୁ ପିଛା କରିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଜଣେ ଗୋରକ୍ଷକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଗୋରୁ ମାଫିଆଙ୍କୁ ଏସ୍କର୍ଟ କରି ଯାଉଥିବା ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ଆଜି ସରୁଛି କେନ୍ଦ୍ରର ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନ୍। ଲୋକସଭାରେ ଗୃହକୁ ଧୋଇଲେ, କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କର ମାତ୍ର 12 ବର୍ଷ ଶାସନ କାଳରେ ସମ୍ଭବ ହେଲା ମାଓ ଦମନ। ସଫଳତାର ଶ୍ରେୟ ନେବେ ଯବାନଙ୍କ ସହ ଆଦିବାସୀ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷା ପ୍ରଭାବ। ଆଜି ଉତ୍ତର ଓଡ଼ିଶାରେ ଚାରି ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସପ୍ତାହେ ଯାଏଁ ଦିନ ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ।